ଶୁଣ। ଗପଟିର ନାଁ ଗୋଲାପ ଫୁଲ, ଲେଖକ ମାଳାକାର। ସୁଭଦ୍ରା ଦେବୀ ପଲଙ୍କ ଉପରେ ଶୋଇଥିଲେ। ଜ୍ୱର ଓ ଥଣ୍ଡା ତାଙ୍କୁ କାବୁ କରିଦେଲାଣି। ବୟସ 70 ଡେଇଁଲାଣି। ଦେହର ଚର୍ମ କୁଞ୍ଚି କୁଞ୍ଚିଆ ହୋଇ ପଡ଼ିଲାଣି। ମଥାର ଚୂଳ ଧଳା ପାଲଟିଗଲାଣି। ଆଖିରେ ଚଷମା ଲାଗିଲାଣି। ତଥାପି ବେଳେବେଳେ ଝୁଣ୍ଟି ପଡ଼ୁଛନ୍ତି। କମର ବାଙ୍କି ଗଲାଣି ସୁଭଦ୍ରା ଦେବୀଙ୍କର। ସେ ଥିଲେ ଶିକ୍ଷୟିତ୍ରୀ। କେତେ ବିଦ୍ୟାଳୟରେ ସେ ପାଠ ପଢ଼େଇଛନ୍ତି। ଯେଉଁଠିକି ଯାଇଛନ୍ତି ସେଠି ସେ ସୁନାମ ଅର୍ଜନ କରିଛନ୍ତି। ନିଜ କର୍ତ୍ତବ୍ୟ ପ୍ରତି, ଶିକ୍ଷକ ପ୍ରତି କେବେ ବି ଅବହେଳା କରିନାହାନ୍ତି। ସ୍ୱାମୀ ଓ ଗୋଟିଏ ପୁଅକୁ ନେଇଥିଲା ତାଙ୍କର ସଂସାର। ସ୍ୱାମୀ ବି ଥିଲେ ଜଣେ ଶିକ୍ଷକ। ସେ 5 ବର୍ଷ ହେଲା ସେପାରିକୁ ଚାଲିଗଲେଣି। ପୁଅ ବୋହୂ ଆମେରିକାରେ। ଏଠାରେ ସେ ଏକା। ନିଜର ଶ୍ୱଶୁରଙ୍କର ଭିଟାମାଟିରେ ପଡ଼ି ରହିଛନ୍ତି ସେ। ଚାକରାଣୀ ଜଣେ ଅଛି। ସେ ଆସି ଘରର କାମଦାମ ଓ ରୋଷେଇ କରିଦେଇଯାଏ। ବଜାର ହାଟ ସେ ମଧ୍ୟ କରେ। ସବୁ ଭିତରେ ସୁଭଦ୍ରା ଦେବୀଙ୍କୁ ଖାଁ ଖାଁ ଲାଗେ, ଶୂନଶାନ ଲାଗେ। ସେ ଭାଗବତ ପୁରାଣ ଆଦି ପଢ଼ନ୍ତି, ମନ୍ଦିର ଯାଇ ଠାକୁରଙ୍କୁ ମୁଣ୍ଡିଆ ମାରନ୍ତି। କିନ୍ତୁ ଏଇ ଜ୍ୱରଟା ତାଙ୍କୁ ଘରେ ପକାଇ ଦେଇଛି। ଜଣେ ଡାକ୍ତର ଘରେ ଆସି ଚିକିତ୍ସା କରୁଛନ୍ତି। ଯୁବକଟିଏ, ବହୁତ ଭଦ୍ର। ଚିକିତ୍ସା ଖର୍ଚ୍ଚ ବି ନେଉନାହାନ୍ତି। ଠିକ୍ ସମୟରେ ଆସି ସୁଭଦ୍ରା ଦେବୀଙ୍କର ଚିକିତ୍ସା କରୁଛନ୍ତି। ସୁଭଦ୍ରା ଦେବୀ ଘଣ୍ଟାକୁ ଚାହିଁଲେ। ସମୟ ସକାଳ 9ଟା। ଡାକ୍ତରବାବୁଙ୍କ ଆସିବା ସମୟ ହେଇଗଲାଣି। ସେ ଆସୁଥିବେ ନିଶ୍ଚୟ। ଏହି ସମୟରେ ଘରର ଦରଜା ଖୋଲି ଡାକ୍ତରବାବୁ ପଶି ଆସିଲେ। ତାଙ୍କ ପଛରେ ଜଣେ ଯୁବତୀ। ଯୁବତୀ ଜଣକ ବିବାହିତ। ତାଙ୍କୁ ଦେଖି ସୁଭଦ୍ରା ଦେବୀ ଉଠି ବସିଲେ। ଯୁବତୀ ଜଣକ ତାଙ୍କ ନିକଟକୁ ଆସି ତାଙ୍କ ପାଦ ଦୁଇଟି ଉପରେ ଗୋଲାପ ଫୁଲଟିଏ ରଖି ପ୍ରଣାମ କଲା। ସୁଭଦ୍ରା ଦେବୀ ହଠାତ୍ ମୂକ ପାଲଟିଗଲେ। 30 ବର୍ଷ ତଳର ଏକ ଘଟଣା ତାଙ୍କ ଆଖି ଆଗରେ ଉଭା ହେଇଗଲା। ମୁରୁଣା UGUP ବିଦ୍ୟାଳୟର ଶିକ୍ଷୟିତ୍ରୀ ଭାବେ ସେ ଯୋଗ ଦେଇଥାନ୍ତି। ଗ୍ରାମଟି ରେଲୱେ ଷ୍ଟେସନ ଠାରୁ ଅଧ ମାଇଲ ଦୂର ଓ ବସ୍ ଷ୍ଟାଣ୍ଡରୁ ମଧ୍ୟ ସେହି ଅଧ ମାଇଲ ଦୂର। ସେତେବେଳେ ପୁଅ ରତ୍ନାକର ଛୋଟ। ତାକୁ ନେଇ ପ୍ରତିଦିନ ଯିବା ଆସିବା କରିବା ତାଙ୍କ ପକ୍ଷେ ସମ୍ଭବ ନଥିଲା। ସେ ସେଇ ଗାଁରେ ଏକ ଘର ଭଡ଼ା ନେଇ ରହିଲେ। ଗାଁର ଜଣେ ସ୍ତ୍ରୀ ଲୋକ ତାଙ୍କୁ ପ୍ରତିଦିନ କ୍ଷୀର ଦିଏ ରତ୍ନାକର ଖାଇବା ପାଇଁ। ଦିନେ ସେ ତା ଘରକୁ ଡାକିଲା ସୁଭଦ୍ରା ଦେବୀଙ୍କୁ। ବିଧବା ସ୍ତ୍ରୀ ଲୋକଟିଏ, ନଗଲେ ମନ ଖରାପ ହେବ। ତେଣୁ ସେ ତା ଘରକୁ ଯାଇ ଦେଖିଲେ ତାର ଗୋଟିଏ ବୋଲି ଝିଅ, ନାଁ ତାର ଅଲିଭା। ଝିଅଟି ଦେଖିବାକୁ ଖୁବ୍ ସୁନ୍ଦର। ବୟସ 7 କି 8 ବର୍ଷ ହେବ। ସେଇଠି ସେ ପଚାରିଲେ ତା ମାଆକୁ, ଏ ଝିଅ କାହିଁ ସ୍କୁଲ ଯାଉନାହିଁ ତ? ତା ମା ମନ ଦୁଃଖରେ କହିଲେ, ସେ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିଲା। ଗତ ବର୍ଷ ତା ବାପା ମରିଗଲେ। ତା ପରଠୁ ସେ ଘର ଜଗିଲେ। ମୁଁ ମଜୁରୀ ଲାଗି 2 ପଇସା ରୋଜଗାର କରୁଛି, ସେଥିରେ ଘର ଚଳୁଛି। ଗାଈ ଦୁଇଟି ଅଛନ୍ତି, ସେ ଦୁହିଁଙ୍କ କ୍ଷୀରରୁ 2 ପଇସା ମଧ୍ୟ ମିଳେ। ତାଙ୍କ ଦେଖାରେଖା କରିବ କିଏ? ସୁଭଦ୍ରା ଦେବୀ ଅଲିଭାର ମାଆକୁ ବହୁତ ବୁଝେଇଲେ। ଝିଅ ପାଠ ନ ପଢ଼ିଲେ, ଦୁନିଆ ବିଷୟରେ ନ ଜାଣିଲେ ସେ କ'ଣ ତୁମରି ପରି ଦୁଃଖ ଭୋଗ କରିବ? ସବୁ ବାପା ମା ଚାହାନ୍ତି ତାଙ୍କ ସନ୍ତାନ ତାଙ୍କ ପରି ଦୁଃଖ ଯନ୍ତ୍ରଣା ନ ଭୋଗନ୍ତୁ। ସେ ପାଠ ପଢ଼ିଲେ ସିନା ନିଜ ଗୋଡ଼ରେ ଛିଡ଼ା ହୋଇପାରିବ। ଆଜିକାଲି ଝିଅମାନେ ପୁଅମାନଙ୍କୁ ପଛରେ ପକାଇ ଦେଲେଣି। ପୁଅ ଝିଅ ସବୁ ସମାନ। ପୁଅଟିଏ ହୋଇଥିଲେ ତମେ କ'ଣ ତାକୁ ପଢ଼େଇ ନଥାନ୍ତ? ଏଇ ଅଲିଭା ଯେ ପାଠ ପଢ଼ି କାଲି ତମର ନାମ ଉଜ୍ଜଳ ନ କରିବ, ଏକଥା କିଏ କହିବ? କ'ଣ ଅଲିଭା, ତୁ ପଢ଼ିବୁ? ଅଲିଭାର ମା କହିଲେ, ତାର ପଢ଼ିବାକୁ ଭାରି ଇଚ୍ଛା। ସେ ସବୁବେଳେ ମୁହଁ ଶୁଖେଇ ବସୁଛି ପାଠ ପଢ଼ିବା ପାଇଁ। କହୁଛି, ମା, ତମେ ମୋ ପାଇଁ ପଇସା ଖର୍ଚ୍ଚ ନ କର, ମୁଁ ନିଜେ ନିଜେ ଘରେ ବସି ପଢ଼ିବି। ତମେ ମୋତେ ବିଦ୍ୟାଳୟକୁ ଯିବା ପାଇଁ ମନା କରନି। ସୁଭଦ୍ରା ଦେବୀ ଅଲିଭାର ମୁଣ୍ଡରେ ହାତ ବୁଲେଇ ଆଣି କହିଲେ, କାଲିଠାରୁ ତୁ ବିଦ୍ୟାଳୟକୁ ଯିବୁ, ଆଉ ତୋ ମା ମନା କରିବେ ନାହିଁ, ବୁଝିଲୁ?
ସୁଭଦ୍ରା ଦେବୀଙ୍କ କଥା ମାନି ଅଲିଭାର ମା ଅଲିଭାକୁ ପୁଣି ବିଦ୍ୟାଳୟକୁ ପଠାଇଲେ। ସୁଭଦ୍ରା ଦେବୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ କହି ଅଲିଭାର ଏକ ପରୀକ୍ଷା କରାଇଲେ। ତାପରେ ତୃତୀୟ ଶ୍ରେଣୀରେ ତା ନାମ ଲେଖାଇଦେଲେ। ସେଇଦିନଠୁ ଅଲିଭା ବିଦ୍ୟାଳୟରେ ମନ ଦେଇ ପାଠ ପଢ଼ିଲା। ସରକାରଙ୍କ ତରଫରୁ ବହିପତ୍ର, ପୋଷାକ ମଧ୍ୟ ତାକୁ ଦିଆଗଲା। ପ୍ରଥମେ ପ୍ରଥମେ ଅଲିଭାକୁ ପାଠ ପଢ଼ିବାକୁ ବଡ଼ କଷ୍ଟ ହେଲା, କିନ୍ତୁ ସୁଭଦ୍ରା ଦେବୀଙ୍କ ପ୍ରେରଣା ପାଇ ସେ ମନୋଯୋଗ ଦେଇ ପଢ଼ିବାକୁ ଲାଗିଲା। ଯେତେବେଳେ ପାଠରେ କିଛି ଅବୁଝା ରହିଯାଉଥିଲା, ସେ ସଙ୍ଗେ ସଙ୍ଗେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପଚାରି ବୁଝି ନେଉଥିଲା। ଦିନ ଆସିଲା, ଅଲିଭା ଶ୍ରେଣୀରେ ସବୁଠୁ ମେଧାବୀ ଛାତ୍ରୀ ଭାବେ ଉଭା ହେଲା। ସୁଭଦ୍ରା ଦେବୀ ସେ ବିଦ୍ୟାଳୟରେ ମାତ୍ର 3 ବର୍ଷ ରହିଲେ। ତାପରେ ତାଙ୍କର ଅଚାନକ ବଦଳି ହେଲା। ଅଲିଭା ପଞ୍ଚମ ଶ୍ରେଣୀର ଛାତ୍ରୀ। ଯେଉଁଦିନ ସୁଭଦ୍ରା ଦେବୀ ସେ ବିଦ୍ୟାଳୟରୁ ବିଦାୟ ନେଲେ, ସେଦିନର କଥା ଆଜି ମନେ ପଡ଼ୁଛି। ବିଦ୍ୟାଳୟରେ ବିଦାୟକାଳୀନ ସଭା ଚାଲିଥାଏ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ଥାଆନ୍ତି। ସୁଭଦ୍ରା ଦେବୀଙ୍କ ଆଖି ଜଣକୁ ଖୋଜୁଥାଏ, ସେ ହେଉଛି ଅଲିଭା। ତାକୁ ଦେଖିବାକୁ ପାଉନଥାନ୍ତି। ବିଦାୟକାଳୀନ ସଭା ସରିଲା। ସମସ୍ତେ ଆସିଲେ ସୁଭଦ୍ରା ଦେବୀଙ୍କୁ ବାଟେଇ ଦେବାକୁ। ସୁଭଦ୍ରା ଦେବୀ ଚାରିଆଡ଼କୁ ନଜର ବୁଲେଇଲେ, ଅଲିଭାକୁ କେଉଁଠି ପାଇଲେନି। ହଠାତ୍ ସେ ଦେଖିଲେ ତାଙ୍କ ଗାଡ଼ି ପାଖରେ ଠିଆ ହେଇଛି ଅଲିଭା। ତାଙ୍କୁ ନେବାକୁ ଆସିଥିବା କାରଟି ପାଖରେ ସୁଭଦ୍ରା ଦେବୀ ପହଞ୍ଚିବା କ୍ଷଣି ଅଲିଭା ତାଙ୍କ ପାଦ ଉପରେ ଗୋଟିଏ ଗୋଲାପ ଫୁଲ ଥୋଇ କଇଁ କଇଁ ହୋଇ କାନ୍ଦି ଉଠିଲା। ତା ଆଖିର ଲୁହରେ ଧୋଇ ହୋଇଗଲା ସୁଭଦ୍ରା ଦେବୀଙ୍କ ପାଦ। ସେ ତାକୁ ତଳୁ ଉଠେଇ କୋଳକୁ ଆଉଜେଇ ନେଇ କହିଲେ, ମୁଁ କ'ଣ ସବୁଦିନ ଏଠି ରହିବି? ତୁ ମନ ଦେଇ ପାଠ ପଢ଼ିବୁ। ତୋ ମାଆଙ୍କୁ ମୁଁ ଦେଇଥିବା ଭରସା ତୁ ଭାଙ୍ଗିବୁନି। କାନ୍ଦନା, ମୁଁ ଯେଉଁଠି ଥିଲେ ବି ତୋ ପାଖେ ପାଖେ ଥିବି। ହଠାତ୍ ତାଙ୍କର ଚିନ୍ତା ରାଜ୍ୟରୁ ସେ ଫେରି ଆସିଲେ। ଆଜି ପୁଣି ସେଇ ଗୋଲାପ ଫୁଲ। ଏତେ ଦିନ ପର୍ଯ୍ୟନ୍ତ ମୋତେ କ'ଣ ମନେ ରଖିଥିବ ଅଲିଭା? ସୁଭଦ୍ରା ଦେବୀଙ୍କ ପାଟିରୁ ବାହାରିଗଲା, ଅଲିଭା, ତୁ ଏଠି? ଅଲିଭା କାନ୍ଦି କାନ୍ଦି କହିଲା, ମୋତେ ଚିହ୍ନି ପାରିଲେ ଗୁରୁମା? ସୁଭଦ୍ରା ଦେବୀ କୋଳକୁ ଟାଣି ନେଇ କହିଲେ, କେମିତି ନ ଚିହ୍ନିବି କହ? ତୋର ଏଇ ଫୁଲ ମୋତେ ସବୁ ମନେ ପକାଇଦେଲା। ତୁ ଏଠାକୁ କେମିତି ଆସିଲୁ? ଅଲିଭା କହିଲା, ଝିଅ କ'ଣ ମାଆକୁ ଛାଡ଼ି ରହିପାରିବ? ଆପଣଙ୍କୁ ଯିଏ ଚିକିତ୍ସା କରୁଛନ୍ତି ସେ ମୋ ସ୍ୱାମୀ। ତାଙ୍କରି ପାଖରୁ ସବୁ ଶୁଣି ମୁଁ ଚାଲି ଆସିଲି। ଆଜିଠୁ ଆପଣଙ୍କ ଦାୟିତ୍ୱ ମୋର। ସୁଭଦ୍ରା ଦେବୀଙ୍କ କଣ୍ଠରୁ ଗଦଗଦ ହୋଇ ଉଠିଲା। ସେ ଆନନ୍ଦରେ ଆଖିରୁ ଅଶ୍ରୁ ବୁହାଇବାକୁ ଲାଗିଲେ। ଅଲିଭାକୁ ଛାତିରେ ଖୁବ୍ ଜୋରରେ ଭିଡ଼ି ଧରିଲେ। ଧନ୍ୟବାଦ।